ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଅଛନ୍ତି ଆଉ ବାଇବଲ ଆମମାନଙ୍କୁ କହେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏହି ମନ୍ଦ କାଳରେ ଆମକୁ ଏହି ପ୍ରକାର ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଉଛନ୍ତି। ଅନଲାଇନ୍ ମାଧ୍ୟମରେ ଆମମାନଙ୍କୁ ବହୁତ ସୁନ୍ଦର ସେବା କାର୍ଯ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଓ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କୁ ପ୍ରତି ସମୟରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। କାହାର ବର୍ଷ ଉଣା କରାଯାଏ, ସମୟ ପୂର୍ବରୁ କିଏ ମରେ, ଏ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ? ଜୀବନ ପରମେଶ୍ୱରଙ୍କର ଦାନ ଅଟେ ଆଉ ପରମେଶ୍ୱର ଆମ ସମସ୍ତଙ୍କୁ ସେଇ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ଆମ ସମସ୍ତଙ୍କର ସେ ବୟସକୁ ନିର୍ଦ୍ଧାରିତ କରିଅଛନ୍ତି। ଯେଉଁ ସମୟରେ ଗୋଟିଏ ପ୍ରଡକ୍ଟ ତିଆରି କରାଯାଏ, ତାର ମ୍ୟାନୁଫ୍ୟାକ୍ଚର ଡେଟ୍ ଥାଏ, ତାର ଏକ୍ସପାୟାର ଡେଟ୍ ମଧ୍ୟ ଥାଏ ପ୍ରିୟମାନେ। ମାତ୍ର ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କର କି ବୟସକୁ ପରମେଶ୍ୱର ଉଣା କରିଦିଅନ୍ତି, କମେଇ ଦିଅନ୍ତି। ଆଉ କେଉଁ ପ୍ରକାର ବ୍ୟକ୍ତିଙ୍କର ବୟସକୁ ସେ କମେଇ ଦିଅନ୍ତି, ଉଣା କରିଦିଅନ୍ତି ବା ସମୟ ପୂର୍ବରୁ ସେ ମୃତ୍ୟୁବରଣ କରେ, ସେ ବିଷୟରେ ଆମେ ଦେଖିବା। ଆମେ ଆସନ୍ତୁ ହିତୋପଦେଶ 10 ଅଧ୍ୟାୟ ଏହାର 27 ପଦ ପଢ଼ିବା। ଲେଖାଗଲା, ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢ଼ାଏ। ପ୍ରିୟମାନେ, ପରମେଶ୍ୱରଙ୍କୁ ଯଦି ଆମେ ଭୟ କରୁଛୁ, ଦେଖନ୍ତୁ, ପରମେଶ୍ୱରଙ୍କୁ ଯେଉଁମାନେ ଭୟ କରନ୍ତି ସେମାନଙ୍କର ଦିନକୁ, ସେମାନଙ୍କର ବୟସକୁ ପରମେଶ୍ୱର ବଢ଼ାନ୍ତି। ଏହା ଆମମାନଙ୍କ ପରମେଶ୍ୱର ସେ ଆମମାନଙ୍କୁ କହନ୍ତି। ଯଦି ପ୍ରଭୁଙ୍କୁ ଆମେ ଡରୁ, ଆମେ ଯଦି ଏଇ ପ୍ରକାର କାମ କରିବି ତାହେଲେ ଆମର ପ୍ରଭୁ ନିନ୍ଦିତ ହେବେ, ଦୁଃଖିତ ହେବେ। ସେଥିପାଇଁ ମୁଁ ଏହି ପ୍ରକାର କୌଣସି ପ୍ରକାର କାମ କରିବି ନାହିଁ। ଆଉ ମୋତେ କିଏ ଦେଖନ୍ତୁ କି ନ ଦେଖନ୍ତୁ, ମୋର ପରମେଶ୍ୱର ମୋତେ ଦେଖୁଛନ୍ତି ଆଉ ମୁଁ କୌଣସି ପ୍ରକାର ଭାବରେ ତାଙ୍କୁ ଦୁଃଖ ଦେଲା ପରି କାମ କରିବି ନାହିଁ। ଆଉ ଏଇ ପ୍ରକାର ଭୟରେ ଯେଉଁମାନେ ଜୀବନଯାପନ କରନ୍ତି ସେମାନଙ୍କର ଆୟୁଷକୁ, ସେମାନଙ୍କର ଦିନକୁ ପରମେଶ୍ୱର ବଢ଼େଇ ଦିଅନ୍ତି। ଆମମାନଙ୍କ ପରମେଶ୍ୱର ଦିନକୁ ବଢ଼େଇ ପାରନ୍ତି, କମାଇ ମଧ୍ୟ ପାରନ୍ତି। ପ୍ରିୟମାନେ, ଆମେ ଭଲ ଖାଉଛୁ, ଭଲ ପିନ୍ଧୁଛୁ, ଭଲ ଶୋଉଛୁ, ଭଲ ମେଡ଼ିସିନ ନେଉଛୁ, ଏସବୁ ଆମର ଦିନକୁ ବଢ଼େଇ ଦିଏ ନାହିଁ, ଏସବୁ ଆମକୁ ଦୀର୍ଘାୟୁ କରେ ନାହିଁ। କାରଣ ଅନେକ ଲୋକ ଭଲ ଖାଆନ୍ତି, ଭଲ ପିଅନ୍ତି, ଭଲ ଶୁଅନ୍ତି, ହେଲେ ମଧ୍ୟ ସେମାନଙ୍କର ବୟସ କମିଯାଏ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କର ଦିନକୁ ବଢ଼ାନ୍ତି। ଆଉ ତଳ ପଦରେ ଲେଖାଗଲା, ମାତ୍ର ଦୁଷ୍ଟର ବର୍ଷ ଉଣା କରାଯିବ। ପ୍ରିୟମାନେ, ଯେଉଁମାନେ ଦୁଷ୍ଟ ଅଟନ୍ତି ସେମାନଙ୍କର ବୟସକୁ ପରମେଶ୍ୱର ଉଣା କରିବେ, ସେମାନଙ୍କର ବୟସକୁ ପରମେଶ୍ୱର କମେଇ ଦେବେ। ସେମାନେ ଭଲ ଖାଆନ୍ତୁ, ଭଲ ପିଅନ୍ତୁ, ଭଲ ଶୋଇଲେ ମଧ୍ୟ ସେମାନଙ୍କର ବୟସକୁ ଉଣା ହେଇଯିବ। ଯଦି ଗୋଟେ ବ୍ୟକ୍ତି ଦୁଷ୍ଟ ହେଲା ତାହେଲେ ତାର ବୟସକୁ ଉଣା କରାଯିବ। ବାଇବଲ କେଉଁ ପ୍ରକାର ବ୍ୟକ୍ତିକୁ ଦୁଷ୍ଟ ବୋଲି କହେ, ଆସନ୍ତୁ ଗୋଟେ ଦିଟା ପଦ ଆମେ ଦେଖିବା। ଆମେ ଦେଖିବା ଗୀତ ସଂହିତା ପୁସ୍ତକ 37 ଗୀତ ଏହାର 21 ପଦ। ଲେଖାଗଲା, ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ। ଦୁଷ୍ଟ ବୋଲି ଆମେ ତାକୁ କି ପ୍ରକାର ଜାଣିପାରିବା? ଯେଉଁ ବ୍ୟକ୍ତି ଋଣ ନିଏ, ଅନ୍ୟମାନଙ୍କ ପାଖକୁ ଯାଇ କାକୁକ୍ତି ହେଇ, ଭାଇ ମୋତେ ଦେଇଥାନ୍ତୁ, ଭଉଣୀ ମୋତେ ଦେଇଥାନ୍ତୁ, ମୋତେ ବହୁତ ଆବଶ୍ୟକ ରହିଛି, ଆପଣ ନଦେଲେ ମୁଁ କି ପ୍ରକାର ଭାବରେ ଚଳିପାରିବି, ଆପଣଙ୍କୁ ବହୁତ ଶୀଘ୍ର ମୁଁ ଫେରାଇ ଦେବି, ଦୟାକରି ମୋତେ ଟିକେ ଋଣ ଦେଇଥାନ୍ତୁ। ଏଇ ପ୍ରକାର ନେହୁରା ହେଇକିନା ସେମାନେ ମାଗନ୍ତି। ଜଣେ ବ୍ୟକ୍ତି କହିଲେ, କେଉଁ ବ୍ୟକ୍ତିଙ୍କର କଥା ସବୁଠୁ ବେଶୀ ମିଠା ଆଉ ସୁରିଲା? ଋଣ ମାଗିବା ବ୍ୟକ୍ତିଙ୍କର କଥା ବହୁତ ମିଠା ଆଉ ବହୁତ ଭଲ ସ୍ୱରରେ ସେ ମାଗନ୍ତି। ସେମାନେ ଏଇ ପ୍ରକାର ଭାବରେ ଲୋକମାନଙ୍କୁ ମାଗନ୍ତି, ଲୋକମାନଙ୍କ ପାଖରେ ନଥିଲେ ମଧ୍ୟ ଅନ୍ୟ କାହାଠୁ ଧାର ଆଣିକିନା ସେମାନେ ଦେଇ ଦିଅନ୍ତି। କାରଣ ଏମାନେ ଏତେ ସୁରିଲା ଆଉ ଏତେ ମିଠା ଭାଷାରେ ସେମାନେ ଋଣ ମାଗନ୍ତି, ମାତ୍ର ସେମାନେ ପରିଶୋଧ କରନ୍ତି ନାହିଁ। ଅନେକ ଲୋକଙ୍କର ଟଙ୍କାକୁ ଖାଇଦେଇ ସେମାନେ ବସିଛନ୍ତି ଆଉ ସେମାନେ ଭାବୁଛନ୍ତି ଯେ ମୁଁ ଏହି ପ୍ରକାର ଭାବରେ ବହୁତ ବର୍ଷ ବଞ୍ଚିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଋଣ ଆଣି ଋଣକୁ ପରିଶୋଧ କରନ୍ତି ନାହିଁ, ଦିଅନ୍ତି ନାହିଁ, ବାଇବଲ ଆମମାନଙ୍କୁ କହେ ଯେ ଗୋଟେ ଖ୍ରୀଷ୍ଟିଆନ ଲୋକ ଋଣଗ୍ରସ୍ତ ହେବା କଥା ନୁହେଁ। ରୋମୀୟ 13 ଅଧ୍ୟାୟରେ ଆମ ଲେଖାଯାଏ, ପ୍ରେମ ବିନୁ ଆଉ କାହିଁରେ ତୁମେ ଋଣୀ ହୁଅ ନାହିଁ। ଆମେ ଯଦି ପଢିବା ଦ୍ୱିତୀୟ ବିବରଣୀ 8:28 ଅଧ୍ୟାୟରେ ଲେଖାଯାଏ ଯେ ତୁମେ ଋଣ ଦେବ, ତୁମେ ଋଣ କରିବ ନାହିଁ। ଏହା ଆମମାନଙ୍କୁ ବାଇବଲ କହେ। ମାତ୍ର ଏଇ ଜାଗାରେ ଦେଖୁଛୁ, ଗୋଟେ ବ୍ୟକ୍ତିର ଜୀବନରେ ଆବଶ୍ୟକ ପଡ଼ିଲା, ସେ ଯାଇ ଗୁହାରି କରି ଲୋକଙ୍କ ଠାରୁ ଋଣ ମାଗିକିନା ଆଣିଲା, ଆଉ ସେ ଋଣକୁ ସେ ସୁଝୁ ନାହିଁ। ଯେ ଋଣକୁ ସୁଝେ ନାହିଁ, ତାକୁ ବାଇବଲ ଦୁଷ୍ଟ ଲୋକ ବୋଲି କହେ। ଆପଣ 100 ଟଙ୍କା ସୁଝି ନାହାନ୍ତି କି ଆପଣ 1000 ଟଙ୍କା ସୁଝି ନାହାନ୍ତି କି ଆପଣ ଲକ୍ଷେ ଟଙ୍କା ସୁଝି ନାହାନ୍ତି, କାହାର ଖାଇ ଦେଇଛନ୍ତି, ଫେରେଇ ନାହାନ୍ତି, ଦେଇଦେବି ବୋଲି କହିକିନା ଯଦି ଏ ପ୍ରକାର କରିଛନ୍ତି, ବାଇବଲ କହେ ଆପଣ ଦୁଷ୍ଟ। ଆଉ ଦୁଷ୍ଟର ବୟସକୁ ଊଣା କରାଯିବ, ସେ ଦୀର୍ଘାୟୁ ହେଇପାରିବ ନାହିଁ। ଯେତିକି ବର୍ଷ ପରମେଶ୍ୱର ତା ପାଇଁ ରଖିଛନ୍ତି, ସେତିକି ବର୍ଷ ଯାଏ ସେ ପହଞ୍ଚି ପାରିବ ନାହିଁ। ପ୍ରିୟମାନେ, ଆମେ ଭାବୁ ଆମେ ଲୋକମାନଙ୍କୁ ଆମେ ଠକି ଦେଇପାରିବୁ ଆମେ, ମାତ୍ର ପରମେଶ୍ୱରଙ୍କୁ ଆମେ ଠକି ପାରିବୁ ନାହିଁ। ଜଣେ ବ୍ୟକ୍ତିଙ୍କର ଆପଣ ଆଣି ଖାଇଦେଲେ ଆଉ ତାକୁ ଡରାଉଛନ୍ତି, ବିଡଉଛନ୍ତି, ମୁଁ ଦେବି ନାହିଁ କି ପଳେଇ ଯାଉଛି କି କୋଉଠି, ବାରମ୍ବାର ମୋ ଘରକୁ ଆସ ନାହିଁ, ମୋର ମଧ୍ୟ ଗୋଟେ ଇଜ୍ଜତ ଅଛି, ଏଇ ପ୍ରକାର କଥା କହି ଆପଣ ତାକୁ ଅପମାନିତ କରିଦେଇ ପାରନ୍ତି। ମାତ୍ର ପରମେଶ୍ୱର ଏସବୁର ବିଚାର କରିବା ପରମେଶ୍ୱର। ଆପଣଙ୍କର ଋଣର ଯୋଉ ପାପ ଆପଣ କରିଛନ୍ତି, ସେ ପାପର ଦଣ୍ଡ ଆପଣଙ୍କର ବୟସକୁ କମଉଛନ୍ତି, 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 ଧୀରେ ଧୀରେ ସେ କମଉଛନ୍ତି। ପ୍ରିୟମାନେ, ଏଇଟା ହେଲା ଦୁଷ୍ଟର ଗୁଣ। ଗୋଟେ ବ୍ୟକ୍ତିକୁ ଦୁଷ୍ଟ ବୋଲି ଆମେ କି ପ୍ରକାର ଜାଣିବା? ସେ ଟଙ୍କା ନେଇ, ଋଣ ନେଇ ସେ ପରିଶୋଧ କରେ ନାହିଁ। ପ୍ରିୟମାନେ, ଆମେ ଏଇ ପ୍ରକାର ଭାବରେ ନ ହେଉ। ଆମେ ଯଦି କାହାଠୁ କିଛି ନେଇଛୁ, ଆମେ ତାହାକୁ ଫେରେଇ ଦେବାଟା ହେଲା ଆମର ଦାୟିତ୍ୱ। କାହିଁକି ଆମେ ଅଳ୍ପ ବୟସରେ ମରିବା? ସମୟ ପୂର୍ବରୁ ଆମେ କାହିଁକି ମରିବା ଆମେ? ଆସନ୍ତୁ ଆଉ ଗୋଟିଏ ବାକ୍ୟ ଆମେ ଦେଖିବା। ଗୀତ ସଂହିତା ପୁସ୍ତକ 58 ଗୀତର 3 ପଦ। ଦୁଷ୍ଟମାନେ ଗର୍ଭରୁ ବିପଦଗାମୀ। ଦୁଷ୍ଟମାନେ ଗର୍ଭରୁ, ମା ପେଟରୁ ହିଁ ଭୁଲ ବାଟରେ ସେମାନେ ଯାଆନ୍ତି। ସେମାନେ କେବେ ହେଲେ ମଧ୍ୟ ଠିକ ବାଟରେ ଯାଆନ୍ତି ନାହିଁ। ଯେବେ ମଧ୍ୟ ଯାଆନ୍ତି, ଭୁଲ ବାଟରେ ହିଁ ଯାଆନ୍ତି, ଲୋକମାନଙ୍କୁ ଭୁଲ ବାଟରେ କଢ଼େଇ ନିଅନ୍ତି। ଏଇଟା ହେଲା ଦୁଷ୍ଟର ଗୁଣ। ତାକୁ କିଏ ଶିଖାଏ ନାହିଁ। ସେ ମା ପେଟରୁ ହିଁ ବିପଥଗାମୀ, ଭୁଲ ବାଟକୁ ଯିବା ବ୍ୟକ୍ତି ସେ ଅଟନ୍ତି। ଯେଉଁ ସ୍ଥାନରେ ଥିଲେ ମଧ୍ୟ ଲୋକମାନଙ୍କୁ ଭୁଲ ବାଟରେ କଢ଼େଇ ନିଅନ୍ତି, କେବେ ଠିକ ବାଟରେ ନିଅନ୍ତି ନାହିଁ। ଜନ୍ମଠାରୁ ମିଥ୍ୟା କହି କହି ବିପଦରେ ଗମନ କରନ୍ତି। ସେମାନେ ମିଥ୍ୟା କହିବା ପାଇଁ କୋଉଠି ଟ୍ରେନିଂ ନେଲେ ନାହିଁ। ସେମାନେ ଜନ୍ମରୁ ହିଁ ସେମାନେ ମିଛ କହନ୍ତି, ସେମାନେ ମିଛ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଏ ମିଛ କହେ, ଆପଣ ମିଛ କହି ଲୋକମାନଙ୍କୁ ଠକି ଦେଇପାରନ୍ତି, ମାତ୍ର ପରମେଶ୍ୱରଙ୍କୁ ଠକି ପାରନ୍ତି ନାହିଁ। ଆପଣ ମିଛ କହୁଛନ୍ତି, ଆପଣ କେବେ ହେଲେ ମଧ୍ୟ ଠିକ ବାଟରେ ଆପଣ ଯାଇପାରିବେ ନାହିଁ। ଆପଣ ଯାହା ବି କରିବେ, ଆପଣ ବିପଦରେ ଯିବେ, ଭୁଲରେ ଯିବେ, କାରଣ ଆପଣ ମିଛ କହୁଅଛନ୍ତି। ଗୋଟେ ଦୁଷ୍ଟର ଗୋଟେ ଗୁଣ, ଆଉ ଗୋଟେ ଗୁଣ ହେଲା ସେ ମିଛ କହେ। ସେ ଟିକେ ଟିକେକୁ ମିଛ କହେ, ଆଉ ସେହି ମିଛ ସବୁବେଳେ ବିପଦଗାମୀ କରେ। କୌଣସି ବିଜନେସ୍ କଲେ ବିପଦରେ ଯାଏ, କୌଣସି ଜବ୍ କଲେ ବିପଦରେ ଯାଏ, କୌଣସି ଘର କଲେ ଭୁଲ ବାଟକୁ ଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ ପୂର୍ବରୁ ଆମେ କାହିଁକି ମରିବା? ଦୁଷ୍ଟର ବୟସ ଊଣା କରାଯାଏ, ମାତ୍ର ଧାର୍ମିକର ବା ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ତାଙ୍କର ଦିନକୁ ବଢ଼ାଯାଏ। ଆମେ କେଉଁ ପ୍ରକାର ବ୍ୟକ୍ତି ହେବା? ଆମେ ଧାର୍ମିକ ହେବା ନା ଦୁଷ୍ଟ ହେବା? ଆମେ ପ୍ରଭୁଙ୍କୁ ଭୟ କରିବା ନା ପ୍ରଭୁଙ୍କୁ ଭୟ କରିବା ନାହିଁ ଆମେ? ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦୀର୍ଘାୟୁ ଦେଇଛନ୍ତି, କାହିଁକି ଆମେ ସମୟ ପୂର୍ବରୁ ଆମେ ଚାଲିଯିବା? ଆମେ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। ଯଦି କାହାଠାରୁ ଋଣ ନେଇଛୁ ଆମେ ତାହାକୁ ଫେରାଇ ଦେବା, କହିବା ଭାଇ ମୁଁ ଧୀରେ ଧୀରେ ଦେବି, ଭଲ ହେବ ଏଇଟା। ଆଉ ଆପଣ ମିଛ କହୁଛନ୍ତି, ତାହେଲେ ଆପଣ ବିପଦ ଗମନ, ଭୁଲ ବାଟରେ ହେଇଯିବେ। କେବେ ହେଲେ ମଧ୍ୟ ଆପଣ ଠିକ ବାଟରେ ଆପଣ ଯାଇପାରିବେ ନାହିଁ। ଅନୁତାପ କରିବା ଆମେ, ମନ ଫେରେଇବା ଆମେ। କାହିଁକି ଆମେ ଅଳ୍ପ ଦିନରେ ଆମମାନେ ଏ ପୃଥିବୀକୁ ପରିତ୍ୟାଗ କରିବା? ପରମେଶ୍ୱର ଯେତିକି ଦିନ ଆମ ପାଇଁ ନିର୍ଦ୍ଧାରିତ କରିଛନ୍ତି ସେତିକି ଦିନ ରହିବା ଆଉ ପ୍ରଭୁଙ୍କୁ ଭୟ କରିବା।
ତାହେଲେ ସେ ଆମମାନଙ୍କର ଆୟୁଷକୁ ବଢ଼େଇବା ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦିଏ। ପ୍ରତି ସମୟରେ ତୁମେ ଆପଣା ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ ଆଉ ଆମମାନଙ୍କୁ କହିଲ ପ୍ରଭୁ ଯେ ତୁମର ଦିନ କାହିଁକି ଉଣା କରାଯିବ, ତୁମେ ଦୁଷ୍ଟ ହୁଅ ନାହିଁ, ତୁମେ ପ୍ରଭୁଙ୍କୁ ଭୟ କର। ପ୍ରିୟ ପ୍ରଭୁ, ଆମେ ଅନେକ ସମୟରେ ତୁମକୁ ଭୟ କରିନାହୁଁ, ମାତ୍ର ପ୍ରଭୁ ଆମେ ତୁମକୁ ଭୟ କରୁଛୁ। ଦୟାକରି ପ୍ରଭୁ ଆମକୁ କ୍ଷମା କର, ଅନୁତାପ କରୁଛୁ। ଆମେ ଆଉ ଦୁଷ୍ଟତା ମାର୍ଗରେ ନ ଚାଲି ଆମେ ପ୍ରଭୁଙ୍କ ଭୟର ମାର୍ଗରେ ଚାଲିବୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.